ବଲିଉଡ ଷ୍ଟାର ସେ, ତାକୁ ଆଗ ମିଳିବ, ତାକୁ ଆଗେ ମିଳିବା ଦରକାର। ତାକୁ ଆଉ ଚିଙ୍ଗୁଡ଼ି ବେପାରୀକୁ ଆଗ ମିଳିବା ଦରକାର। ଜୀବନରେ ସମସ୍ତେ ଧୋକା ଦେଇଛନ୍ତି, କିଏ ଧୋକା ଦେଇନି? ମୋ ନିଜ ଛାଇ ବି ମୋତେ ଧୋକା ଦେଇଛି। ମଣିଷ କଥା ଛାଡ଼, ମଣିଷ ତ ଦି ଗୋଡ଼ିଆ, ସେ ତ କାହାରି ନୁହଁ। ସାର୍, ୟା ପୂର୍ବରୁ କିଛି ଜଣ ପୋଲିସ ଆମ ଘରକୁ ଆସିଥିଲେ ସାର୍।
ଆଚ୍ଛା।
ସାର୍, ସେମାନଙ୍କୁ ବି ଚା ପିଇବାକୁ ଦେଇଥିଲୁ।
Very good.
ହେଲେ ଚାହାରେ ବିଷ ମିଶାଇଥିଲୁ। ନା ମୁଁ କିଙ୍ଗ ମେକର, ନା ମୁଁ କିଙ୍ଗ ଷ୍ଟାର। ହାରାମଜାଦା ମାନଙ୍କ ପାଇଁ monster of the monster. I am the lady gangster. ମୋର ବି ମଣିଷ ଉପରେ ସେତିକି ବିଶ୍ୱାସ, ତୋ ସେ ବୁଦ୍ଧି ଉପରେ ସେତିକି ବିଶ୍ୱାସ, ମୋର ବି ମୋ ବୁଦ୍ଧି ଉପରେ ସେତିକି ବିଶ୍ୱାସ। ତୁ ଶଳାଟି ଟଙ୍କା ନେଇ ବେଇମାନ କରୁ, ହେଲେ ମୁଁ ଟଙ୍କା ବାଣ୍ଟି ଇମାନଦାର ଦେଖାଏ। ତୁ ବିନା ଦୋଷରେ ଲୋକମାନଙ୍କୁ ଟାଣିକି ଟର୍ଚର କରୁ, ମୁଁ ବିନା ଦୋଷରେ ଲୋକମାନଙ୍କର ଜୀବନ ନିଏ।
ହଁ ବାପା।
ନିହାତି ଭାବରେ ଏଇଠି ମୁଁ ମାନେ ବଦନାମରୁ ମୁଁ ମାନେ ନାମ କମେଇଛି। ନିହାତି ଭାବରେ ଏଇଟା ହେଉଛି ମୋର ଲକି ଜାଗା। ଓଡ଼ିଶାରେ 4.5 କୋଟି ଓଡ଼ିଆଙ୍କ ପାଖରେ ମୁଁ ଏଇ ପେଣ୍ଡାଲରୁ ପରିଚୟ ପାଇଛି।
ଲାଶ ଗୁଡାକୁ ଥାକ ଥାକ କରି ରଖିଦବୁ, ତା ଉପରେ ଗୋଟେ ପୋଷ୍ଟର ମାରିଦବୁ, ସେଥିରେ ଲେଖା ହେଇଥିବ ଲେଡି ଗ୍ୟାଙ୍ଗଷ୍ଟର।
ମ୍ୟାଡ଼ାମ, ଲେଡି ଗ୍ୟାଙ୍ଗଷ୍ଟରକୁ ନେଇକି ଆଜି ଶୁଭ ଆରମ୍ଭ କରିଛନ୍ତି ଖଣ୍ଡଗିରି ମେଳାରେ। କେମିତି ଦେଖୁଛନ୍ତି ଏଥରକର ଏଇ ଯୋଉ ଯାତ୍ରା ସେକେଣ୍ଡ ଫେଜ୍ରେ ପୁଣି ଆପଣଙ୍କର ପ୍ରଥମ ଦିନ, ପ୍ରଥମ ରାତି?
ଆଜ୍ଞା, ଆଜି ହେଉଛି ସେକେଣ୍ଡ ଫେଜ୍ର ପ୍ରଥମ ଦିନ। ପ୍ରଥମ ଦିନ ଯାହା ହଉ ଲୋକ ଆସିଛନ୍ତି ଏବଂ ସମସ୍ତଙ୍କର ଭଲ ପାଇବା, ସ୍ନେହ ଶ୍ରଦ୍ଧା ମିଳୁଛି। ମୋତେ ଲାଗୁଛି ଯେ ନାଟକକୁ ସମସ୍ତେ ଆପ୍ରିସିଏଟ୍ କରୁଛନ୍ତି। ସବୁ ଦର୍ଶକଙ୍କୁ କହିବି ଯେ ଶେଷ ପର୍ଯ୍ୟନ୍ତ ନାଟକ ଦେଖନ୍ତୁ। ରାଇଟର ଦୀପକ ଜେନା ଏବଂ ନିର୍ଦ୍ଦେଶନା ଲିଟିଲ ମାଷ୍ଟର ବିନୋଦ ରାଉତ ଏବଂ ସଙ୍ଗୀତ ତାପସ ସାର୍, ମାନେ ଟିଟନ ସାର୍। ବହୁତ ଭଲ ଲାଗିବ, ମୋର ଆଶା ବିଶ୍ୱାସ।
କିଛି ଗୁଡ଼ିଏ ଡାଇଲଗ୍ ଭିତରେ କିଛି ପରିବର୍ତ୍ତନ ଆସିଛି, ଯେମିତିକି କମେଡି ଭିତରେ ବି ଅନେକ ଗୁଡ଼ିଏ ପରିବର୍ତ୍ତନ ଆସିଛି। କାହିଁକି ଏମିତି ପରିବର୍ତ୍ତନ ଅଚାନକ କରିଲେ?
ହଁ, ସେମିତି କିଛି ନାହିଁ। ଦର୍ଶକଙ୍କୁ ନେଇକି ଆମେ ଅଭିନୟ କରୁ। କେଉଁଠି କ'ଣ ଆବଶ୍ୟକ ପଡ଼େ, ସେଇ ହିସାବରେ ଆମକୁ ଅଭିନୟ କରିବାକୁ ପଡ଼େ। ନିହାତି ଭାବରେ ଲୋକମାନଙ୍କର ଭଲ ପାଇବା। ଆଜି ତ ପ୍ରଥମ ରାତି, କାଲି ପରଠାରୁ ଜଣାପଡ଼ିବ ଯେ ପ୍ରାୟ ଲୋକ ଜାଣିନଥିବେ ଯେ ଆଜି ମୋର ନାଟକ ହେଉଛି କ'ଣ ବୋଲି। ତେଣୁ ଆଶା ବିଶ୍ୱାସ, ଆଉ 5 ଦିନ ଯେଉଁ ଅଛି, 3ରୁ 7 ହାଉସଫୁଲ୍ ରହିବ ବୋଲି ମୋର ଆଶା ଅଛି। ଆଉ ନିହାତି ଭାବରେ ସରପ୍ରାଇଜ୍ ରଖିଛି, ମୁଁ ଆସନ୍ତାକାଲି ଘୋଷଣା କରିବି। ଆଜି ନୁହେଁ, ଆସନ୍ତାକାଲି।
ମାନେ ଦବାକୁ ଭାବିଛନ୍ତି କାଲି ନା କାଲି?
ନାଇଁ, ଆସନ୍ତାକାଲି ଘୋଷଣା ହେବ। ଏଇ ଖଣ୍ଡଗିରିରେ ହିଁ ବହୁତ ବଡ଼ ଧମାକା ଘଟିବ। ମୁଁ ଆଜି କହିବିନି, ମୁଁ କହିଲି ନା ଆସନ୍ତାକାଲି ଆପଣମାନଙ୍କୁ ମୁଁ ସବୁ କହିବି। ସେକେଣ୍ଡ ରାତିରେ ଆପଣମାନଙ୍କୁ ମୁଁ ରିଭିଲ୍ କରିବି କ'ଣ ମୁଁ କରିବି, କ'ଣ ନାହିଁ। ନାଇଁ ଆଜ୍ଞା, ସେମିତି ନାହିଁ। ସେଇଟା ଆମ ପର୍ସନାଲ୍ ବ୍ୟକ୍ତିଗତ କଥା, ସେମିତି କିଛି ନାହିଁ। ସମସ୍ତେ ସମସ୍ତଙ୍କର କାର୍ଯ୍ୟକ୍ରମ ପାଇଁ ତତ୍ପରତା ଅଛନ୍ତି। ସେଇ ତ ଗୋଟେ ଡାଇଲଗ୍ ଆଉ, ନା ମୁଁ କିଙ୍ଗ ମେକର, ନା ମୁଁ କିଙ୍ଗ ଷ୍ଟାର। ହାରାମଜାଦା ମାନଙ୍କ ପାଇଁ monster of the monster. I am the lady gangster.
ଅପା, ଏଇ ଷ୍ଟେଜ ଥିଲା ଯୋଉଠି ଆପଣଙ୍କର ବିବାଦ
ବିବାଦ ହେଇଥିଲା। ଏଇ ଷ୍ଟେଜରୁ ମୋର ଆରମ୍ଭ ହେଇଥିଲା ଏବଂ ଏଇ ଷ୍ଟେଜରେ ମାନେ ଶେଷ ବି ହେଇଥିଲା। ପୁଣି କଥାରେ ଅଛି ନା, ଯେଉଁଠି ଆରମ୍ଭ ସେଇଠି ଶେଷ, ଯେଉଁଠି ଶେଷ ପୁଣି ସେଇଠୁ ଆରମ୍ଭ। ତ ଏଇଠି ବି ସେମିତି, ମାନେ ଖଣ୍ଡଗିରିର ମୋର କେସ୍ 2019ରେ ବୋଧେ ହେଇଥିଲା। ତା ପରଠାରୁ ଏ ପେଣ୍ଡାଲ ବନ୍ଦ ହେଇଯାଇଥିଲା। ଏ ପେଣ୍ଡାଲରେ ଟୋଟାଲ ହେଇନଥିଲା ପ୍ରୋଗ୍ରାମ, ସେବେଠାରୁ ବନ୍ଦ ହେଇଥିଲା। ପୁଣି ସବୁ କମିଟି ଭାଇମାନେ, ଲିଙ୍ଗା ଭାଇ, ଅନ୍ୟାନ୍ୟ ଭାଇମାନେ ସମସ୍ତେ ମିଶିକି ପୁଣି ଆଉ ଥରେ କମିଟିଟାକୁ ଗଠନ କଲେ। ମୋତେ ମାନେ ଫାଷ୍ଟ ବହିନା ବୋଧେ ସିଏ ଦେଇଥିବେ ଖଣ୍ଡଗିରି ପାଇଁ।
ଆପଣ ଯେତେବେଳେ ଏଇଠିକି ଜାଗାଟାକୁ ଆସିଲେ, ଆପଣ କିଛି ସ୍ମୃତି ସାଉଁଟିଲେ, କିଛି ମନେ ପଡ଼ିଲା ପୁରୁଣା କଥା ଯେ ଏଇଠି ହିଁ ସବୁ?
ନିହାତି ଭାବରେ ଏଇଠି ମୁଁ ମାନେ ବଦନାମରୁ ମୁଁ ମାନେ ନାମ କମେଇଛି। ନିହାତି ଭାବରେ ଏଇଟା ହେଉଛି ମୋର ଲକି ଜାଗା। ଓଡ଼ିଶାରେ 4.5 କୋଟି ଓଡ଼ିଆଙ୍କ ପାଖରେ ମୁଁ ଏଇ ପେଣ୍ଡାଲରୁ ପରିଚୟ ପାଇଛି।
ସେତେବେଳେ ଆଇଟମ୍ ଗାର୍ଲ ଥିଲେ, ଏବେ ମାଲିକାଣୀ ଏଇ
ନାଇଁ, କଳାକାର ବି ମୁଁ ମାଲିକାଣୀ କ'ଣ, ମୁଁ ଗୋଟେ ଅନୁଷ୍ଠାନ ମୁଁ ଗୋଟେ ଉପଦେଷ୍ଟା ହିସାବରେ ଚଲାଉଛି। ମାଲିକ ହେଉଛି ସେଇ ଜଗନ୍ନାଥ, ଯାହାଙ୍କ ପାଇଁ ଏଇ ନାଟ୍ୟ ମଣ୍ଡପଟି ମୁଁ କରିଛି। ତାଙ୍କରି ଆଶୀର୍ବାଦରୁ ମୋ ଅନୁଷ୍ଠାନ ଚାଲିଛି। ତେଣୁ ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ମୋ ପାଖରେ ଗୋଟାଏ ଟଙ୍କାଟେ ପଇସା ବି ନଥିଲା ଅନୁଷ୍ଠାନ କରିବା ପାଇଁ। କେମିତି ମୁଁ କରୁଛି ସେଇଟା ମୁଁ ଜାଣିଛି। ତେଣୁ ପ୍ରଭୁଙ୍କର ଆଶୀର୍ବାଦ ଥିଲେ ମୋ ଅନୁଷ୍ଠାନ ସବୁ ଯାତ୍ରା ଇଣ୍ଡଷ୍ଟ୍ରିର ସବୁ ଅନୁଷ୍ଠାନ ଠାରୁ ଏକ ନମ୍ବର ରହିବ।
ଗ୍ୟାଙ୍ଗଷ୍ଟରର ଫାଷ୍ଟ ଡାଇଲଗଟା କ'ଣ ଥିଲା?
ଆଜ୍ଞା?
ଏବେ ଯୋଉ ଷ୍ଟେଜରେ ଇଏ କଲେ, ଫାଷ୍ଟ ଡାଇଲଗଟା କ'ଣ ଥିଲା?
ଆଉ ଫାଷ୍ଟ ଡାଇଲଗ୍ ଥିଲା, ସାର୍ ନମସ୍କାର ସାର୍, ସାର୍ ଆପଣ କାହାକୁ ଖୋଜୁଥିଲେ?
ଭଲ ଡାଇଲଗ୍ ଥିଲା, ଆପଣମାନେ ଭିଜୁଆଲ୍ ନେଇଥିଲେ ଜାଣିପାରିବେ, ଦେଖିପାରିବେ। ସବୁ ଓଡ଼ିଶାର ସବୁ ଅଗଣିତ ଦର୍ଶକ ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି, ସମସ୍ତେ ଆସନ୍ତୁ, ନାଟକ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କର ଯେଉଁ ପଇସାରେ ମୋର 150 ପରିବାର ପୋଷି ହେବ ଏବଂ ବାକି ଯାହା ପଇସା ବଳିବ ମୁଁ ଏଇ ଗରିବ ଦୀନ ଦୁଃଖୀମାନଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼େଇ ପାରିବି।
ଅପା, ଆପଣଙ୍କୁ ଅନେକ ଲୋକ ଧୋକା ଦେଇକି ଛାଡ଼ିକି ଚାଲି ଯାଇଛନ୍ତି, କିନ୍ତୁ ଆପଣ ସେମିତି ଠିଆ ହେଇଛନ୍ତି, ଆଜି ମାଲିକ ହେଇକି ଆସିଛନ୍ତି।
ଜୀବନର ସମସ୍ତେ ଧୋକା ଦେଇଛନ୍ତି, କିଏ ଧୋକା ଦେଇନି? ମୋ ନିଜ ଛାଇ ବି ମୋତେ ଧୋକା ଦେଇଛି। ମଣିଷ କଥା ଛାଡ଼, ମଣିଷ ତ ଦି ଗୋଡ଼ିଆ, ସେ ତ କାହାରି ନୁହଁ। ମଣିଷ ହେଉଛି ଛତା, ବର୍ଷା ଯୁଆଡ଼େ ଛତା ସିଆଡ଼େ। ମଣିଷ ଦି ଗୋଡ଼ିଆ ମଣିଷ କେବେ ଦି ଗୋଡ଼ିଆ ମଣିଷକୁ ଭଲ ପାଇଲେଣି, ସମ୍ମାନ ଦେଲେଣି, ତାଙ୍କ ଦୁଃଖ, ତାଙ୍କ ଫିଲିଙ୍ଗସ୍, ତାଙ୍କର ଖରାପ ସମୟରେ କିଏ ଠିଆ ହେଲେଣି? ବହୁତ କମ୍ ଲୋକ ଥିବେ, 100ରୁ 1% ଲୋକ ଥିବେ, ସମସ୍ତେ ନଥିବେ। ଯେଉଁଠି ନିଜ ଛାଇ ଆମକୁ ସାଥ ଦେଉନି, ସେଠି ଦି ଗୋଡ଼ିଆ ମଣିଷ ସାଥ ଦେବ ବୋଲି କେମିତି ଆମେ ଆଶା କରିବା?
ସେଇ ଦିଗୋଡ଼ିଆ ମଣିଷଙ୍କୁ କଣ କହିବେ?
ସେମାନଙ୍କୁ କ'ଣ କହିବେ? ସେମାନଙ୍କୁ ଯେତେ ଭାଷା କହିଲେ ବି କମ୍ ପଡ଼ିବ। ଏବଂ ସବୁଠାରୁ କଥା ନ୍ୟୁଟ୍ରାଲ, ଭଦ୍ର, ଆଜ୍ଞା ନମସ୍କାର, ଓକେ, ଆପଣମାନେ ବହୁତ ଭଲ, ଆମେ ହେଉଛୁ ଖରାପ।
ଆପଣଙ୍କର କମ୍ପିଟିଟର ଭାବେ?
ମୋର ହାଉସଫୁଲ୍ ଥିଲା, ପିୟୁଷର ଲୋକ ହେଲେନି ବୋଲି ତାଙ୍କର ସିଏ ସେଠି ଲୋକ ସେଟିଂ କରି ଚେୟାର ମାଡ଼ କରେଇକିରି ହାଉସଫୁଲ୍ କରେଇଲେ। ଆପଣ ମନେ ପକାନ୍ତୁ, ଘୋଡ଼ା ହାତୀ ଗଣ୍ଡା ଗଣ୍ଡା ଏକା ଲଢ଼ ରାଣୀ ପଣ୍ଡା ହାଉସଫୁଲ୍। ଆଗେ ରାଣୀ ପଣ୍ଡାର ହାଉସଫୁଲ୍ ହେଉଥିଲା, ତାପରେ ଆଉ କାହାର ହେଉଥିଲା, ଯେଉଁ ପଟେ ବସ୍ ଷ୍ଟାଣ୍ଡ ପଟେ ପଡ଼ିଥିଲା ପାର୍ଟି। ତାପରେ ବି ତା ପର ବର୍ଷ ବି ରାଣୀ ପଣ୍ଡାକୁ ଖଣ୍ଡଗିରି ମନା, ଆଗ ରାଣୀ ପଣ୍ଡାର ଫାର୍ଷ୍ଟ ଫେଜ୍ରେ ହାଉସଫୁଲ୍, ତାପରେ ଆଉ କାହାର। ତେଣୁ ଏଇଟା ମୁଁ ସେକେଣ୍ଡ ଫେଜ୍ ଆସିଛି। ତେଣୁ 3 ବର୍ଷ ଭଗବାନଙ୍କର ଦୟା ଯାହା ଥିବ ହବ।
ତ ଏଇଥର ଏଇଥର କଣ ଆପଣ ସେଇ ତୁଳସୀକୁ କମ୍ପିଟିସନ ନେବେ କି ସାଇଙ୍କୁ କମ୍ପିଟିଟର ଭାବେ?
ସାଇକୁ ମୁଁ କାହିଁ କମ୍ପିଟେଟିଭ ଭାବି? ସାଇ ମୋଠୁ ବହୁତ ଜୁନିୟର ହବ, ବୟସର ଜୁନିୟର, ଏ ଇଣ୍ଡଷ୍ଟ୍ରିରେ ଜୁନିୟର, ଏ ଲାଇନରେ ଜୁନିୟର। ମୁଁ କାହିଁ ତାକୁ ମୋ ସାଙ୍ଗରେ କମ୍ପିଟେଟିଭ ଭାବି? ଇଏ ଓଡ଼ିଶା ମାର୍କେଟରେ ରାଣୀ ପଣ୍ଡାର କମ୍ପିଟେଟର କେହି ଜନ୍ମ ହେଇନାହାନ୍ତି। ସମସ୍ତଙ୍କ ଜାଗା ଅଲଗା ଏବଂ ମୋ ଜାଗା ଅଲଗା। ସମସ୍ତେ ସମସ୍ତଙ୍କ କାମ କରୁଛନ୍ତି, ମୁଁ ମୋ ଜାଗା କାମ କରୁଛି।
ତ ମାନେ ଆପଣ ତାଙ୍କୁ ସେମିତି କିଛି କମ୍ପିଟିଟର
ନାଇଁ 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 ନାଇଁ, ମୁଁ କାହିଁ କାହାକୁ ଭାବିବି? ସେମାନଙ୍କ କାମ ଅଲଗା, ମୋ କାମ ଅଲଗା, ତାଙ୍କ ଟ୍ରାକ୍ ଅଲଗା, ମୋ ଟ୍ରାକ୍ ଅଲଗା। ମୁଁ କାହିଁକି ତାଙ୍କୁ ମୋ ନିଜ ସାଙ୍ଗରେ ମୁଁ ତୁଳନା କରିବି? ସେମାନେ ବି ତାଙ୍କ ସାଙ୍ଗରେ ମୋତେ ତୁଳନା କରେ, ସେମାନେ କ'ଣ ମୋ ଲେବୁଲର ହେଇପାରିବେ? ତାଙ୍କ କାମ ଅଲଗା। ତେଣୁ ଯେଝା ଜାଗା କେହି ମାନେ ଯେଝା ଜାଗାରେ ଯିଏ କାମ କରିବେ, କେହି କାହା ଜାଗା ନେଇପାରିବେ ନାହିଁ।
ଗରିବଙ୍କୁ ଦେବେ କି?
ଶୁଣନ୍ତୁ, ମୁଁ ଆଗରୁ ବି କହିଛି ଯେ ଏଇ ଅନୁଷ୍ଠାନରେ ଯଦି ମୋର ବର୍ଷ ଶେଷରେ ଲାଭ ହେଲା, ଗୋଟାଏ ଟଙ୍କାଟେ ମୁଁ ପଇସା ରଖିବିନି। ସବୁ କଳାକାର ଟେକ୍ନିସିଆନଙ୍କ ସମସ୍ତଙ୍କ ପଇସା ଦେଇସାରିଲା ପରେ ଯାହା ବଳିବ, ଟଙ୍କାଟେ ବି ବଳୁ, ମୁଁ ଏଇ ଓଡ଼ିଶାର ଜନସାଧାରଣଙ୍କୁ ବାଣ୍ଟି ଦେବି ବୋଲି ମୁଁ କଥା ଦେଇଛି ଏବଂ ମୁଁ କରିଛି, କରୁଛି, କରିବି ମଧ୍ୟ। ମୁଁ ରାଣୀ ପଣ୍ଡା ଯାହା କହେ କାମରେ କରି ଦେଖାଏ। ମୁଁ କଥା କୁହା କପିଳା ନୁହେଁ, ଏଇଟା ଓଡ଼ିଶାର ଜନସାଧାରଣ ଜାଣିଛନ୍ତି। ମୋତେ ଲାଗେ ଓଡ଼ିଶାରେ ଜନଗଣନା ହେଲେ 4.5 କୋଟି ଓଡ଼ିଆ ପରେ ହେବେ। ମୋତେ ଫିଲ୍ ହୁଏ ଯେ 3 କୋଟିରୁ 3.5 କୋଟି ଲୋକ ରାଣୀ ପଣ୍ଡାକୁ ହୃଦୟରୁ ଭଲ ପାଆନ୍ତି। ସେଇ 3 କୋଟି 3.5 କୋଟି ଓଡ଼ିଆ ଲୋକଙ୍କୁ ଭଲ ପାଇବା ପାଇଁ ମୁଁ ବଞ୍ଚିଛି ଏବଂ ସେଇମାନଙ୍କ ଦୁଃଖର ସାଥୀ ମୁଁ, ସେଇମାନଙ୍କ ସୁଖର ସାଥୀ ମୁଁ।
ଆପଣ ସତରେ ଗ୍ୟାଙ୍ଗଷ୍ଟର?
ଚରିତ୍ର ମୁଁ ଲିଭେଇବାକୁ ପଡ଼ୁଛି। ମୁଁ ଯଦି ଗ୍ୟାଙ୍ଗଷ୍ଟର ହେଇଥାନ୍ତି, ମୁଁ ତ ମାନେ ଅଣ୍ଡରୱାର୍ଲଡ ପୁରା ହେଇଯାଇଥାନ୍ତି ଗ୍ୟାଙ୍ଗଷ୍ଟର। ମୁଁ କାହିଁ ଓଡ଼ିଶାରେ ରହିଥାନ୍ତି? ମୁଁ ମୁମ୍ବାଇ ଫୁମ୍ବାଇରେ ଯାଇକରି ମାନେ ଗନ୍ ଧରିକିରି AK-47 ଧରି ବୁଲିଥାନ୍ତି। ମୁଁ କାହିଁ ଏଠି ଓଡ଼ିଶାରେ ରହିଥାନ୍ତି?
ବେଳେ ବେଳେ ରାଣୀ ପଣ୍ଡା ଟିକେ କଡ଼ା କଥା କୁହନ୍ତି।
ଆରେ ସତ କହିଲେ ସମସ୍ତଙ୍କ ଗାଣ୍ଡି ଫାଟେ। ରାଣୀ ପଣ୍ଡା ହେଉଛି ଜଣିଏ ଲୋକ ଯିଏ ସତ କହି ସବୁବେଳେ ବିବାଦରେ ଆସେ। କିଛି ଲୋକ ତାକୁ ଗ୍ରହଣ କରନ୍ତି ଏବଂ କିଛି ଲୋକ ତାକୁ ରାଣ୍ଡିର ଆଖ୍ୟା ଦିଅନ୍ତି। ଯାହା ହଉ, ମୋତେ ଯେଉଁମାନେ ରାଣ୍ଡି କହୁଛନ୍ତି ତାଙ୍କୁ ଧନ୍ୟବାଦ। ମୁଁ ରାଣ୍ଡି, ସେମାନେ ହେଉଛନ୍ତି ରାଣ୍ଡି ଅନତା।
ଆଚ୍ଛା, ଏଇଥର କପ୍ କିଏ ନବ ବୋଲି ଲାଗୁଛି ଚାମ୍ପିୟନ?
ଆରେ ବାଳ, ଏଇଠି ସମସ୍ତେ ଗୋଟେ ଗୋଟେ ଏଇ ସାଇଜ କପ୍ ଧରିଛନ୍ତି। ମୋର ସେ ମିଛ କପ୍ ଦରକାର ନାହିଁ। ମୋତେ ଲୋକଙ୍କ ଆଶୀର୍ବାଦ ଦରକାର, ଭଲ ପାଇବା ଦରକାର। ଲୋକ ଆସିକି ମୋ ନାଟ ଦେଖିବେ, ମୋତେ ଦେଖିବେ, ମୋତେ ଭଲ ପାଇବା ଦେବେ, ମୋ ଅନୁଷ୍ଠାନକୁ ଆଶୀର୍ବାଦ କରିବେ, ସେଇଟା ମୋ ପାଇଁ ବଡ଼ କଥା। ମୁଁ ଯେ ଅଲଗା କିଛି ଚିନ୍ତା କରିବି, କପ୍ ପାଇଗଲେ ମୁଁ ଗୋଟେ ବଡ଼ ସେଲିବ୍ରିଟି ହେଇକିରି ମୁଁ ଗୋଟେ ବାହା ବାହା ନେବି, ସେଗୁଡ଼ାକ ମୁଁ ମିଛ ବାହାଦୁରୀ ପ୍ରଶଂସାକୁ ମୁଁ ସାଉଁଟିବା ପାଇଁ କେବେ ଇଚ୍ଛା ପ୍ରକାଶ କରେନି।
ତ ଆପଣ ଖୁସି ହେବେ ଆଉ କିଏ ପାଇଲେ?
ହଁ, ନିହାତି। ଯଦି ସେମାନେ ମାଗଣାଟାରେ ପାଇକି ଖୁସି ହେଉଛନ୍ତି, ତାହେଲେ ମୁଁ ଦେଖିକି କାହିଁ ଖୁସି ହେବେନି? ଯାହା ହଉ।
ପିୟୁଷ କପ୍ ପାଇକି ଗଲେ, ପିୟୁଷ କପ୍ ପାଇକି ଗଲେ।
ଶୁଭୁନି।
ପିୟୁଷ କପ୍ ପାଇକି ଗଲେ।
ହଁ।
ପିୟୁଷ କପ୍ ପାଇକି ଗଲେ।
ପିୟୁଷ କପ୍ ମିଳିଲା, ପିୟୁଷକୁ ଏଇଠି କପ୍ ମିଳିଲା, ବଡ଼ କପ୍।
ସେ ବଲିଉଡ ଷ୍ଟାର ନା, ତାକୁ ମିଳିବ। ପିୟୁଷ ବଲିଉଡ ଷ୍ଟାର, ସେ ତାକୁ ଆଗ ମିଳିବ, ତାକୁ ଆଗେ ମିଳିବା ଦରକାର। ତାକୁ ଆଉ ଚିଙ୍ଗୁଡ଼ି ବେପାରୀକୁ ଆଗ ମିଳିବା ଦରକାର।
ତ ସେଇଥିପାଇଁ ଆପଣ ତାଙ୍କ ପାର୍ଟିକୁ ଯାଇଥିଲେ କି?
ନା ନା, ମୁଁ ପିୟୁଷ ବଡ଼ ବଲିଉଡ ଷ୍ଟାର ବୋଲି ତାକୁ ଦେଖା କରିବାକୁ ଯାଇଥିଲି। ସାଙ୍ଗଟା ଆଉ ବଲିଉଡ ଷ୍ଟାରଟା ତାକୁ ଦେଖା କରିବିନି କି କଥା କହୁଛ?
ଯୋଉ ରସଗୋଲା ଖୁଆଇଲେ?
ରସଗୋଲା ମୁଁ ତାକୁ ଖୁଆଇନି, ମୁଁ ତା ଝିଅ ପାଇଁ ପଠେଇଥିଲି।
ଆପଣ
ତା ଝିଅ ମୋତେ ରାନୀ ଆଣ୍ଟି ବୋଲି ଡାକେ, ଭଲ ପାଏ। ମୁଁ ତା ଝିଅ ପାଇଁ ପଠେଇଥିଲି, ତା ପୁଅ ପାଇଁ ପଠେଇଥିଲି।
ତ ଏବେ ସମ୍ପର୍କ ଠିକ ହେଇଗଲା ତ?
ଆଗରୁ ଭଲ ଥିଲା, ଏବେ ବି ଭଲ ଅଛି, ଆଗକୁ ବି ଭଲ ରହିବ। ତାର କିଛି ଗଲୁଆ କଥା ମୋତେ ଭଲ ଲାଗିଲାନି, ଯେଉଁଟା ମୁଁ ଷ୍ଟ୍ରେଟ୍ ଫରୱାର୍ଡ଼ କହିଦେଲି।
ଏତିକି ହେଉଛି କଥା। ମୁଁ ସାଙ୍ଗ ହିସାବରେ ଯାଇଥିଲି, ଥୋଡ଼ି ନା ମୁଁ ଯାଇଥିଲି ସେଠି ମାଲିକ ହିସାବରେ କି ଗୋଟେ କଳାକାର ହିସାବରେ ତାକୁ ଦେଖା କରିବାକୁ।
କି
ମୁଁ ଯଦି କଳାକାର ନ ହେଇଥାନ୍ତି କି ମୁଁ ମାଲିକଟେ ନ ହେଇଥାନ୍ତି, ନିହାତି ଭାବରେ ଯାଇଥାନ୍ତି ତାକୁ ଦେଖା କରିବାକୁ, ଗୋଟେ ବନ୍ଧୁ ହିସାବରେ ଯାଇଥାନ୍ତି ଦେଖା କରିବା ପାଇଁ।
ଆପଣଙ୍କ ମୁଣ୍ଡର ସିନ୍ଦୁର ଉପରେ ଲୋକ ଏବେ କ୍ୱେଶ୍ଚନ କରୁଛନ୍ତି ଯେ ସିନ୍ଦୁରଟା କାହାର, କିଏ ଦେଇଛି ଆପଣଙ୍କୁ ସେ ସିନ୍ଦୁର?
ମୁଁ 99 ରାଜାଙ୍କର ରାଣୀ, ଯିଏ ବି ମୋତେ ସିନ୍ଦୁର ପିନ୍ଧେଇ ପାରିବ ମୋର ଗୋଟେ ଦିନ ପାଇଁ ହେଇପାରିବ, ସବୁଦିନ ପାଇଁ ନୁହେଁ। ସବୁଦିନ ପାଇଁ ଯିଏ ହବାର ଥିଲା ସେ ଛୋଡ଼ି ପୁଅ ଆଉ କାହାକୁ ବାହା ହେଇକି ଘର ସଂସାର କରିଦେଇଛି ଏବଂ ମରିକି ସ୍ୱର୍ଗରେ ଅଛି ମୋ ପାଇଁ।
ସେ ଆଜି ରାଣୀ ଗ୍ୟାଙ୍ଗଷ୍ଟାର ଦେଖିବାକୁ ଆସିବେନି ସ୍ତ୍ରୀକି ନେଇ?
ମୁଁ ଜାଣିନି, ବୋଧେ ଆସିବ ଆସିବ ନା, ସେ ମାଇକିନା ସାଙ୍ଗେ ରିଲ୍ସ କରୁଛି, ଆସିବନି ସେ।
ମାଇକିନା ସହିତ ରିଲ୍ସ କରୁଛି।
ସ୍ୱର୍ଗରେ ରହିକି ରିଲ୍ସ କରୁଛି।
ଆପଣ କେବେ ଆପଣଙ୍କ ସ୍ୱାମୀଙ୍କ ସହିତ ରିଲ୍ସ କରିବେ?
ମୋର ତ 532 ଘଇତା, ମୁଁ କହିଲି ହୃଦୟରେ କେହି ନାହାନ୍ତି। ଏଇ ହେ ଭାଇ ଦେଖ, ମୁଁ ପ୍ରଥମରୁ କହିଛି ଆମ ଓଡ଼ିଶାର କିଛି ଜନସାଧାରଣ ହେଉଛନ୍ତି ଓଡ଼ିଆ ଆଉ ଛୋଡ଼ିଆ, କିଛି ଓଡ଼ିଆ ହେଉଛନ୍ତି କଙ୍କଡ଼ା, କିଛି ଓଡ଼ିଆ ହେଉଛନ୍ତି ଛତା। ତେଣୁ କିଛି ଓଡ଼ିଆଙ୍କ ପାଇଁ ମୋ ପାଖରେ ନୋ ୱାର୍ଡ଼ସ୍, ମୁଁ କିଛି ତାଙ୍କ ପାଇଁ କହିବାକୁ ଚାହେଁନି। ନ୍ୟୁଟ୍ରାଲ ହେଉଛି ବେଷ୍ଟ ପଲିସି। ଆଉ ମନେ ରଖିଥିବ, ଯିଏ ବେଶୀ ଘୃଣା କରୁଥିବ ସେଇ ଲୋକ ବେଶୀ ଭଲ ପାଉଥିବ, ସେଇ ଲୋକ ଲୁଚି ଲୁଚି ଆଇଥିବ ଦେଖ। ଏବେ ବି ଯେଉଁ ଦର୍ଶକ ଆସିଥିବେ ତା ଭିତରୁ ସେଟା ମିନିମମ୍ 2000 ଆଇଥିବେ, 2000 ଭିତରୁ 1500 ଲୋକ ରାଣୀ ପଣ୍ଡାକୁ ସବୁ ଲେଖିଥିବେ, କିନ୍ତୁ ସେଇମାନେ ଆଇଥିବେ ଦେଖିବା ରାଣୀ ପଣ୍ଡା କ'ଣ ଟିକେ ଦିଆ ଦେଖିବାକୁ ସେମାନେ ଆଇଥିବେ। ତେଣୁକରି କିଛି ନାହିଁ, ହେଟର୍ସ ରହିବା ନିହାତି ଆବଶ୍ୟକତା ବୋଲି ମୁଁ ଭାବୁଛି। ଆଗରୁ ମୁଁ ଚିଡ଼ଚିଡ଼ ହେଉଥିଲି, ଗାଳି ଦେଉଥିଲି, ମୋ ପାଟି ଖରାପ କରୁଥିଲି, ଲୋକମାନଙ୍କ ଆଗରେ ଖରାପ ହେଉଥିଲି। ମୁଁ ଏବେ ଦେଖିଲି ନାହିଁ, ସାଇଲେଣ୍ଟ ହେଉଛି ବେଷ୍ଟ ପଲିସି। କହି ଚାଲ, ଆମେ ଶୁଣି ଚାଲିବୁ, କାନ ପାଇଛୁ ଶୁଣିବୁ। ଯେମିତି ଲୋକ ଯେମିତି ବ୍ଲାକ୍ ବୋର୍ଡ଼ ପାଇଛନ୍ତି, ଖଡ଼ି ସିଲଟ ଧରିକିରି ଗାରେଇ ଦେଇ ଚାଲିଛନ୍ତି, ସେମିତି ସେଗୁଡ଼ା ମୁଁ ଅନ୍ୟମାନଙ୍କୁ ଇଏ କରେ। ଯେଉଁ 3 କୋଟି 3.5 କୋଟି ଓଡ଼ିଆ ରାଣୀ ପଣ୍ଡାକୁ ଭଲ ପାଆନ୍ତି, ମୁଁ ସେଇମାନଙ୍କ ପାଇଁ ସୁନ୍ଦର କଳାକାର ହେଇ ବଞ୍ଚିବାକୁ ଚାହେଁ, ସେଇମାନଙ୍କ ପାଇଁ ଗୋଟେ ସମାଜସେବୀ ହେଇକି ବଞ୍ଚିବାକୁ ଚାହେଁ।
ଯାତ୍ରା ପୂର୍ବରୁ, ମାନେ ପ୍ରତ୍ୟେକଟି ଖଣ୍ଡଗିରି ଯାତ୍ରା ପୂର୍ବରୁ ଆପଣଙ୍କର କିଛି ବିବାଦୀୟ ମନ୍ତବ୍ୟ ଆମେ ଦେଖିଛୁ, ଆରଥର ବି ଦେଖିଲୁ, ଏଥର ବି ଦେଖିଲୁ। କଣ ଏଇଟା ଆପଣଙ୍କର ପ୍ଲାନିଂ ଥାଏ? ଆରଥରକ ନା, ଆରଥରକ ମୋର ବିବାଦୀୟ କିଛି ନଥିଲା ତ, ମୋ ଦେହ ତ ବହୁତ ଖରାପ ଥିଲା। ଆପଣ
ଜାଣିନାହାନ୍ତି କି ଆମର ଯେତେବେଳେ ରାଜଧାନୀ ରଜନୀଗନ୍ଧା ନାଟକ ହେଉଥିଲା, ତା ପୂର୍ବରୁ ମୋ ଦେହ ପୁରା ସିରିୟସ୍ ଥିଲା। ମୁଁ ପୁରା ମେଡ଼ିକାଲରେ ପଡ଼ିଥିଲି, 7 ଦିନ କାଳ ଉଠି ପାଇଲିନି। ସେମିତି କିଛି ନାହିଁ, ଆପଣ କେଉଁଠି ଦେଖୁନାହାନ୍ତି ବିବାଦୀୟ ମନ୍ତବ୍ୟ କ'ଣ?
ଆଚ୍ଛା, ତ
ମୁଁ ବି ବୁଝିପାରୁନି, ମୋ ପାଟିରୁ ଯେଉଁ କଥାଟା ବାହାରି ଯାଉଛି ସେଇଟା କାହିଁ ବିବାଦ ହେଇଛି ମୁଁ ବି ଜାଣିପାରୁନି। ଆଉ ତମେ ଯେଉଁ ସବୁ ଅଛ ପୁରା ଅତି ରଞ୍ଜିତ କରି ତାପରେ ଟ୍ୟାଗ୍ ଲାଇନ୍ ପକେଇ ଯେଉଁ ପ୍ରକାର କରୁଛ, ଗଲା ଆଉ ସେ ତ ଅଟୋମେଟିକ୍ ଭାଇରାଲ।
ଏଇ ଯୋଉ ନିକଟରେ ଆମେ ଦିଟା ଭିଲିଆନଙ୍କ ଉପରେ ବିବାଦ ଦେଖିଲୁ, ଯାତ୍ରା ଭିଲିଆନଙ୍କ ଉପରେ, ସେ ଦିଟାଙ୍କ ପଛରେ ବି ଆପଣଙ୍କ ହାତ ଥିଲା କି?
ଆଉ
ଆମେ ଶୁଣିଲୁ ବାହାରୁ ଯେ ଆପଣଙ୍କ ହାତ ଥିଲା।
ଆରେ ହେଇ ଶୁଣ ଶୁଣ, ତାଙ୍କର ସିଏ ତାଙ୍କର ହେଇଥାନ୍ତେ ଭଲ ହେଇଥାନ୍ତା। ଶୁଣ, ମୁଁ ମଝିରେ ବସି ତାଙ୍କୁ ମୁଁ କହିଲି ନା ନା, ଗୋଟେ ବିଶୃଙ୍ଖଳା ସୃଷ୍ଟି ହେବ ବୋଲି କହି ମୁଁ ସମାଧାନ କଲି।
ସମାଧାନ କରିବା।
ଶଳା ମୁଁ ହେଇଗଲି ଚୋର, କହୁଛନ୍ତି ରାଣୀ ପଣ୍ଡା ଖଳନାୟିକା, ମୋ ବାଳ ଚୋରି ହେଇଗଲା ଯା।
ସେ କହୁଛନ୍ତି ଯେ ଆପଣଙ୍କ ପାଇଁ ତାଙ୍କର ପରିଚୟ ହାନି ହେଲା କି କଣ ହେଲା ଯେ ରିସେଣ୍ଟଲି ଯାହାର।
କାହାର କିଏ କହୁଛି ଯେ କିଏ ତା ନାଁ କହୁନ? ସିଏ କହୁଛି କାନା ନା ମୋ ବାନା ଓଡ ଶଳା ଓଡ।
କାନା କାନା।